ହାଇ ଫ୍ରେଣ୍ଡସ୍, ଆଜି ଆମେ ଏମିତି ଏକ ଟିଏଲ୍ଏମ୍ର ବ୍ୟବହାର ଶିଖିବା ଯାହାଦ୍ୱାରା ପିଲାମାନେ ଅତି ସହଜରେ ଗୁଣନ ଶିକ୍ଷା କରିପାରିବେ। ଦେଖନ୍ତୁ, ମୁଁ ଏବେ 89 ସହ 5କୁ ଗୁଣନ କରିବି। ସେଥିପାଇଁ ପ୍ରଥମେ 8 ଓ ତାପରେ 9 ଲେଖାଥିବା କାର୍ଡ଼ଟିକୁ ବୋର୍ଡ଼ ଉପରେ ରଖିବା। ଦେଖନ୍ତୁ, 8 ଗୁଣନ 5 ସମାନ 40, 9 ଗୁଣନ 5 ସମାନ 45। ତେଣୁ ପ୍ରଥମେ 45 5କୁ ଏକକ ସ୍ଥାନରେ ଲେଖିବା। ତାପରେ 40ର 0 ଓ 45ର 4କୁ ମିଶାଇ ଦଶକ ସ୍ଥାନରେ ଲେଖିବା। ତାପରେ 40ର 4କୁ ଶତକ ସ୍ଥାନରେ ଲେଖିଦେବା। ଏବେ ଚାଲନ୍ତୁ ଆମେ 968 ସହ 3କୁ ଗୁଣନ କରିବା। 9 ଗୁଣନ 3 ସମାନ 27, 6 ଗୁଣନ 3 ସମାନ 18, 8 ଗୁଣନ 3 ସମାନ 24। ପ୍ରଥମେ 24ର 4କୁ ଏକକ ସ୍ଥାନରେ ଲେଖିଦେବା। ତାପରେ 24ର 2 ଓ 18ର 8କୁ ମିଶାଇ ଦଶକ ସ୍ଥାନରେ ଲେଖିବା। ଦେଖନ୍ତୁ, 0 ଲେଖି 1 ରଖିଲୁ। 18ରେ 1 ଓ ବଳିଥିବା 1 ଓ 27ର 7କୁ ମିଶାଇ ଶତକ ଘରେ 9 ଲେଖିବା। ଏବେ 27ର 2କୁ ହଜାର ଘରେ ଲେଖିଦେବା। ନୂଆ ନୂଆ ଗୁଣନ ଶିଖୁଥିବା ପିଲାଙ୍କ ପାଇଁ ଏହି ଟିଏଲ୍ଏମ୍ ବହୁତ ଉପଯୋଗୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.